ଗଜପତି ଜିଲ୍ଲା କତଲଖଇଠାରେ ଆମ୍ବୁଲାନ୍ସ ଧକ୍କାରେ 10 ବର୍ଷର ଝିଅର ଜୀବନହାନି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ ଉତ୍ତେଜନା। ପାରଳାଖେମୁଣ୍ଡି ମୋହନା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ବୌଦ୍ଧ ମନମୁଣ୍ଡା ରେଞ୍ଜ ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ଦୁଇ ଗିରଫ। ବନ୍ୟଜନ୍ତୁ ଶିକାର ପାଇଁ ଲଗାଉଥିଲେ ନିଆଁ। ଦେଶୀ ବନ୍ଧୁକ, ଗୁଳି ବାରୁଦ ଜବତ। ସୁନ୍ଦରଗଡ଼ ଇବ୍ ନଦୀ ପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଦୁର୍ଗା ମାଝୀଙ୍କୁ ହତ୍ୟା ଅଭିଯୋଗରେ 6 ସମ୍ପର୍କୀୟ ଭାଇ ଗିରଫ। ଘରୋଇ କଳହରୁ ଘଟିଥିଲା ହତ୍ୟାକାଣ୍ଡ। 4ରେ ମିଳିଥିଲା ମୃତଦେହ। କେନ୍ଦ୍ରାପଡ଼ାର ତମଳ ଶାସନରେ ଜଳ ଯନ୍ତ୍ରଣା। ପାଣି ଟୋପେ ପାଇଁ ପଡ଼ିଛି ହାହାକାର। ପମ୍ପ ଅଛି, ପାଇପ୍ ଅଛି, ଆସୁନି ପାଣି। ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଅନେକ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ। ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଲା ଯାତ୍ରା ରଙ୍ଗମଞ୍ଚ। କଟକଣା ମାନି ଯାଜପୁର ବ୍ୟାସନଗରରେ ଚାଲିଛି ଯାତ୍ରା। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ। ଯାତ୍ରାକୁ ନେଇ ଖୁସି କଳାକାର ଓ ଦର୍ଶକ। ଏବଂ ସ୍ୱାମୀଙ୍କ ମୃତ୍ୟୁ ପରେ ହାର ମାନି ନାହାନ୍ତି ମହିଳା। ଚାଷ ଜମିରେ କରିଛନ୍ତି ଭଳିକି ଭଳି ପରିବା ଚାଷ। ମାସିକ ରୋଜଗାର 10ରୁ 15 ହଜାର ଟଙ୍କା। ଦେଖିବା ବାଲେଶ୍ୱର ଜିଲ୍ଲା ରେମୁଣାର ସଫଳ ଚାଷୀ ସବିତାଙ୍କ କାହାଣୀ।